ନମସ୍କାର, ଆପଣଙ୍କୁ ସ୍ୱାଗତ ହେ ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନୋ ଜ୍ଞାନ। ଆଜିକା ମୁଇଁ ଆପଣଙ୍କର ଲାଗି ଗୋଟେ ନୂଆ ଟପିକ୍ ଗୋଟେ ଆନିଛେଁ, ଯେନ୍ଟାକି ହଉଛେ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ହଉ କି ଲଙ୍ଗ୍ ଭିଡ଼ିଓ ହଉ, ଆମ ନିଜର ମୋବାଇଲର ଗ୍ୟାଲେରୀରେ ସେଟାକେ କେନ୍ତା କରି ସେଭ୍ କରିପାର୍ମା କି ଡାଉନଲୋଡ଼୍ କରିପାର୍ମା। କାଣା ହଉଛେ କିନି, ଏଇଟା ବହୁତ ଲୋକ ନାଇଁ ଜାନନ୍ ଯେ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ କେ କେନ୍ତା କରି ଡାଉନଲୋଡ଼୍ କର୍ମା। କାଣା ହଉଛେ କିନି, ଦେଖୁନ୍, ଆପଣ ଗୋଟେ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ଦେଖୁଛନ୍ ଆଉ ସେ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗଲା, ଭଲ୍ ଲାଗଲା। ସେ ଭିଡ଼ିଓ ସେନେ କିଛି ଶିଖବାର୍ ଲାଗି ଥିଲା କିମ୍ବା କିଛି ମୋଟିଭେସନ୍ର ଲାଗି ସେ ଭିଡ଼ିଓରେ ଥିଲା, ଆପଣଙ୍କୁ ଭଲ୍ ଲାଗଲା। ତ ଆପଣ ଭିଡ଼ିଓକେ କେନ୍ତା କରିବେ କିନି, ଭାବଲେ ଯେ ମୁଇଁ ମୋର୍ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେଟାକେ ଦେମି ବୋଲିକରି ଭାବଲେ। ତ ଆପଣ ଯେତେବେଳେ ସେଟାକେ ଡାଉନଲୋଡ଼୍ କରୁଛନ୍, ସେଟା ହେଇ ନାଇଁ ପାର୍ବା, ଅପସନ୍ଟା ନାଇଁ ବାହାରବାର୍। ତ ସେଟା ଗୋଟେ ବଡ଼ ଚିନ୍ତାର କାରଣ ଏ। ଆପଣଙ୍କୁ ଜିନିଷଟା ଭଲ୍ ଲାଗଲା, ହେଲେ ଆପଣ ସେଟାକେ ଡାଉନଲୋଡ଼୍ କରି ନାଇଁ ପାରଲେ। କାଣା ଅପସନ୍ ବାହାରସି? ସେଟାକେ ଆପଣ ସେୟାର କରିପାରବେ। ଯେତେବେଳେ ଆପଣ ସେ ଭିଡ଼ିଓକେ ସେୟାର କରସନ୍, କେନ୍ତା ଦିଶସି ଜାନିଛନ୍? ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏନ୍ତା ଦିଶସି, ନାହେଲେ ଏନ୍ତା ଦିଶବା। ହେଲେ ଲଙ୍ଗ୍ ଭିଡ଼ିଓରେ ଥିସି, ଲଙ୍ଗ୍ ଭିଡ଼ିଓ ଡାଉନଲୋଡ଼୍ ଅପସନ୍ ଥିସି। ସେଟା କେନୁ ଥିସି? ତଲେ ଥିସି। ଆର୍ ସେଟା ଡାଇରେକ୍ଟ କେନୁ ଡାଉନଲୋଡ଼୍ ହେବା? ୟୁଟ୍ୟୁବ୍ର ଆପ୍ସରେ ହିଁ ଡାଉନଲୋଡ଼୍ ହେବା। ଆର୍ ଆପଣ ୟୁଟ୍ୟୁବ୍ର ଆପ୍ସ ଯେତେବେଳେ ଅଫଲାଇନ୍ ଦେଖିବେ, ସେନୁ ଆପଣ ଦେଖିପାରବେ ସେଟା, ଆପଣ ଗ୍ୟାଲେରୀ ଦେଇକି ନାଇଁ ଯାଏ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବତାମି ଯେ ଆପଣମାନେ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ହଉ କି ଲଙ୍ଗ୍ ଭିଡ଼ିଓ ହଉ, ମୋବାଇଲର ଗ୍ୟାଲେରୀନୁ କେନ୍ତା କରି ଡାଉନଲୋଡ଼୍ କରିବେ, ସେଥିର୍ ବାରରେ ଆଜିକା ବତାମି ମୁଇଁ। ଇଏ ଆଉ ଭିଡ଼ିଓକେ ସରବାର ତକ ଦେଖିବେ, ସ୍କିପ୍ ନାଇଁ କରିବେ ଆଉ ଭିଡ଼ିଓ ଛାଡ଼ିକି ନାଇଁ ପଲାବେ। ତ ସେଥିର୍ଲାଗି ପହଲା କହୁଛେଁ, ଆପଣ ଯଦି ଭିଡ଼ିଓକେ ପହଲା ଦେଖୁଛନ୍ ବୋଲେ ଏଇ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ବଜେଇ ନେବେ, ଯେନ୍ଟାକି ମୁଇଁ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରମି, ଆପଣମାନେ ନୋଟିଫିକେସନ୍ ପହଲା ଯିବା, ସେ ଭିଡ଼ିଓକେ ଆପଣମାନେ ପହଲା ଦେଖିବେ। ଭିଡ଼ିଓକେ ଆରମ୍ଭ କରବାର ଆଗରୁ କହୁଛେଁ, ଇନୁ ଗୋଟେ ଆପ୍ସ ଗୋଟେ ଡାଉନଲୋଡ଼ କରା ଲାଗ୍ବା। ତ ସେ ଆପ୍ସର ନାଁ ହଉଛେ ଟ୍ୟୁବ୍ ଭିଡ଼ିଓ ଡାଉନଲୋଡ଼। ଆପଣ ସେ ଆପ୍ସକେ ପ୍ଲେ ଷ୍ଟୋର୍କେ ଯାଇକରି ଡାଉନଲୋଡ଼ କରିନେବେ। ତାର୍ ଲୋଗୋକେ ଭଲ୍ କରି ମନେ ରଖିବେ, ଏନ୍ତା ଲୋଗୋ ଥିବା, ଯେନ୍ଟାକି ପ୍ଲେ ଷ୍ଟୋର୍ନୁ ଆଭେଲେବୁଲ୍ ଅଛେ। ସେ ଆପ୍ସକେ ଆପଣ ଡାଉନଲୋଡ଼ କରି କରି ହିଁ ୟୁଟ୍ୟୁବ୍ର ଭିଡ଼ିଓକେ ଆପଣ ଡାଇରେକ୍ଟ ଗ୍ୟାଲେରୀ ନିକେ ଡାଉନଲୋଡ଼ କରିବେ। ତ ଯେଉଁ ଭିଡ଼ିଓକେ ଆରମ୍ଭ କର୍ମା, ତ ଆମେ ପଲେଇ ଆମା ୟୁଟ୍ୟୁବ୍ ନିକେ ପଲେଇ ଆମା। ହେଲା, ଦେଖୁନ୍, ୟୁଟ୍ୟୁବ୍ ନିକେ ଯେତେବେଲେ ଆସ୍ଲା ଆମେ, ତ ଆମେ ଇନୁ ଦେଖ୍ଲା ଯେ କେତନି କେତେ ଭିଡ଼ିଓ ଏଇଟା ମାନେ ଅଛେ, ଏଇଟା ସବୁ ଭିଡ଼ିଓ ମାନେ ଏଇଟା ଅଛେ। ହେଲା, ତ ଆମେ ଯେନ୍ଟା ଆମକୁ ପସନ୍ଦ ଲାଗ୍ବା, ଯେନ୍ ଭିଡ଼ିଓ ଧରି ନଉନ୍, ଆମେ ଏଇ ଭିଡ଼ିଓକେ ଆମେ ଟ୍ୟାପ୍ କଲା। ହେଲା, ଭିଡ଼ିଓ ଚଲୁଛେ, ଭଲ୍ କରି ଦେଖିନୁନ୍ ଭିଡ଼ିଓକେ, ସ୍କିପ୍ ନାଇଁ କରି ହେଲେ ବୁଝି ନାଇଁ ପାର। ହେଲା, ଭିଡ଼ିଓ ଚଲୁଛେ, ଦେଖୁନ୍, ଇନୁ କେନ୍ସିନୁ ଡାଉନଲୋଡ଼ ଅପସନ୍ ଅଛେ? ନାଇନୁ, ଖାଲି ସେୟାର ଅପସନ୍ ଅଛେ। ତ ଆପଣ କାଣା କରିବେ କିନି, ଇ ଯେନ୍ ସେୟାର ବଟନ୍ ଯେନ୍ ଅଛେ, ଇ ସେୟାର ବଟନ୍ ନୁ ଆପଣ ସେୟାର କରିନେବେ। ହେଲା, ଯେତେବେଳେ ସେୟାର କରିନେବେ, ତାପରେ ଏନେ କପି ଲିଙ୍କ୍ ଆର୍ କ୍ୱିକ୍ ସେୟାର ଅଛେ। ତ ଆପଣ କପି ଲିଙ୍କ୍ ନୁ ସେ ଲିଙ୍କ୍କେ ଆପଣ କପି କରିନେବେ। ହେଲା, ଆପଣଙ୍କର ଭିଡ଼ିଓ କପି ହେଇଗଲା। ୟୁଟ୍ୟୁବ୍ନୁ ଆମେ ତାପରେ ବାହାରି ଯିମା। ଯେଲେ ଭିଡ଼ିଓ ଯେଲେ କପି ହେଇଗଲା, ୟୁଟ୍ୟୁବ୍ନୁ ଆମେ ବାହାରି ଯିମା। ହେଲା, ଆମେ ଇହାଦେ ୟୁଟ୍ୟୁବ୍ନୁ ବାହାରି ଯିମା। ୟୁଟ୍ୟୁବ୍ନୁ ବାହାରି ଗଲା, ତାରେ ଆମେ ଯିମା କିନି, ଯେନ୍ ଆପ୍ଲିକେସନ୍ ଆମେ ଡାଉନଲୋଡ଼୍ କରିଛୁଁ, ସେ ଆପ୍ଲିକେସନ୍ ନିକେ ଯିମା ଆମେ ଇହାଦେ। ହେଲା, ଯେତେବେଳେ ସେ ଆପ୍ଲିକେସନ୍ ନିକେ ଯିମା, ଆଡ଼ଭର୍ଟାଇଜ୍ ବି ଦେଖିପାରେ। ହେଲା, କାଁ କରି ଏଇଟା ପ୍ରାଇଭେଟ୍ ଆପ୍ଲିକେସନ୍ ମାନେ ଆଡ଼ଭର୍ଟାଇଜ୍ ବି ଦେଖାବା। ତ ସେଥିଲାଗି ଆମେ ଟିକେ ୱେଟ୍ କର୍ମା, ଗୋଟେ ଯୋଡ଼େ ଆଡ଼ଭର୍ଟାଇଜ୍ ଦେଖାବା। ଇନୁ ଦେଖୁନ୍, କ୍ରସ୍ ଚିହ୍ନ ଅଛେ, ସେ କ୍ରସ୍ ଚିହ୍ନକେ ଟ୍ୟାପ୍ କରିନେମା ଏଇଠାନେ। ହେଲା, ଯେ କ୍ରସ୍ ଚିହ୍ନ ଟ୍ୟାପ୍ କର୍ମା, ଆଡ଼ଭର୍ଟାଇଜ୍ ପଲେଇ ଯିବା। ଦେଖୁନ୍, ଇହାଦେ ମେନ୍ ଜିନିଷଟା ଇହାଦେ ଆଇଲା। ଆପଣ ଭଲ୍ କରି ଦେଖୁନ୍, ବୁଝିପାରିଲେ ହେଲେ, ନାଇଁ ଦେଖିଲେ ଆପଣ ଭଲ୍ କରି ବୁଝି ନାଇଁ ପାରନ୍। ହେଲା, ଉପରେ ଦେଖିବେ ସର୍ଚ୍ଚ ବଟନ୍ ଅଛେ, ସେ ସର୍ଚ୍ଚ ବଟନ୍ ଆପଣ କ୍ଲିକ୍ କରିବେ। ଯେତେବେଳେ ସର୍ଚ୍ଚ ବଟନ୍ କ୍ଲିକ୍ କରିବେ, ଆପଣ ସେ କପି ଯେନ୍ କରିଛନ୍, ସେ ଲିଙ୍କ୍କେ ଇନୁ ଆପଣ ପେଷ୍ଟ କରିନେବେ ଏନ୍ତା କରି। ହେଲା, ପେଷ୍ଟ କରିନେବେ ଆଉ ସର୍ଚ୍ଚ ବଟନ୍କେ କ୍ଲିକ୍ କରିନେବେ।
ଯେତେବେଳେ ସେ ପେଷ୍ଟ କରି କ୍ଲିକ୍ କରିବେ, ଆପଣଙ୍କର ଭିଡ଼ିଓଟା ସର୍ଚ୍ଚ ହେଇଗଲା। ଦେଖୁନ୍, ଆପଣଙ୍କର ଭିଡ଼ିଓଟା ପଲେଇ ଆଇଲା। ଟିକେ ଚଲେଇ ଦେଖମା ସେ ଭିଡିଓକେ, ଚଲୁଛେ କି ନାଇଁ ଦେଖୁନ୍। ଟିକେ ଲୋଡ଼ିଂ ନଉଛେ ଟିକେ। ଏ ଦେଖୁନ୍, ଆପଣଙ୍କର ୟୁଟ୍ୟୁବ୍ର ଭିଡ଼ିଓଟା ଇନୁ ଚଲିଗଲା। ଦେଖୁନ୍, କେତେ ବଢ଼ିଆ ଚଲୁଛେ, ହେଲା। ତ ଏଟାକେ ଆମେ ପଜ୍ କରିନେମା। ଇନୁ ରହେଲା ମେନ୍ ସେଟିଂ, ଯେନ୍ଟାକି ଆପଣ ଇଟା ଅରିଜିନାଲ୍ କ୍ୱାଲିଟି ଯେନ୍ଟା, ସେ ହିସାବେ ଆପଣ ଆପଣଙ୍କର ଗ୍ୟାଲେରୀନୁ ଡାଉନଲୋଡ଼୍ କରିପାରବେ। ଇନୁ ଇଆଡ଼କେ ଆପଣ ଭଲ୍ କରି ଦେଖୁନ୍, ଭଲ୍ କରି ବୁଝୁନ୍, ହେଲା। ଆମେ କାଣା କର୍ମା କିନି, ଇନୁ ଇ ଯେନ୍ ଡାଉନଲୋଡ଼୍ ଚିହ୍ନଟା ଯେନ୍ ଅଛେ ଇଟା, ହେଲା, ଇନୁ ଆମେ ଟ୍ୟାପ୍ କର୍ମା। ଡାଉନଲୋଡ଼୍ ଚିହ୍ନ ଅଛେ, ଟ୍ୟାପ୍ କଲା। ଇନୁ ଦେଖୁନ୍, ଭିଡ଼ିଓ ଅଛେ, ଅଡ଼ିଓ ଅଛେ ଆର୍ କ୍ୟାପସନ୍ ଅଛେ, ହେଲା। ଆପଣ ତାର୍ ତଲେ ଦେଖିବେ ଯେ ଇନୁ MPEG-4 ଅଛେ, ଇଟା ଭିଡ଼ିଓର କ୍ୱାଲିଟି ଅଛେ। ଆମେ ତାର୍ କ୍ୱାଲିଟିକେ କାଣା କର୍ମା କି 720p ନୁ ଆମେ ଏଟାକେ 1080p କରିନେମା, ହେଲା। ଯେନ୍ଟା ଏଟା ଅରିଜିନାଲ୍ କ୍ୱାଲିଟି 1080p କର୍ମା, ହେଲା। ତାପରେ ଇନୁ ତାରେ ଅଡ଼ିଓ ଟିକେ ଚେକ୍ କର୍ମା, ହେଲା। ଅଡ଼ିଓ ଚେକ୍ କର୍ମା, ଅଡ଼ିଓ ବି 128 kbps ଠିକ୍ ଅଛେ, ଅଡ଼ିଓ ଠିକ୍ ଅଛେ। ଇହାଦେ ଆମର୍ ମେନ୍ ଜିନିଷଟା ଦେଖମା, ଯେନ୍ଟାକି କ୍ୟାପସନ୍। କ୍ୟାପସନ୍ ଆମେ ଯେତେ ଟ୍ୟାପ୍ କର୍ମା, ଏଟା ହିନ୍ଦୀ ଅଛେ, ଦେଖିବେ ହିନ୍ଦୀ ଅଛେ। କାଣା ସେ ଗୋଟେ ଗୋଟେ ଭିଡ଼ିଓରେ ଇଂଲିଶ ବି ଥିସି। ତ ଯେତେବେଳେ ଇଂଲିଶ ଥିସି, ଆପଣ ତ ନାଇଁ ଜାନିକରି ଡାଉନଲୋଡ଼୍ କରିନେବେ, ସେ ଭିଡ଼ିଓ ଇଂଲିଶରେ ଚଲ୍ବା, ଇଂଲିଶରେ ହିଁ ତାର୍ ଲାଙ୍ଗୁଏଜଟା ହେଇଯିବା। ତ ସେଥିଲାଗି କ୍ୟାପସନ୍କେ ସବୁବେଳେ ହିନ୍ଦୀ ରଖ୍ବେ, ହେଲା, ହିନ୍ଦୀ ରଖ୍ବେ। ଇହାଦେ ଦେଖୁନ୍, ଇଠାନେ ତାର୍ ଉପରେ ଯେନ୍ ଓକେ ବଟନ୍ ଯେନ୍ ଅଛେ, ଇ ଓକେ ବଟନ୍ ନୁ ଟ୍ୟାପ୍ କରିନେବେ। ଯେତେବେଲେ ଓକେ ବଟନ୍ ନୁ ଆପଣ ଟ୍ୟାପ୍ କରିବେ, ଆଡ଼ଭର୍ଟାଇଜ୍ ଗୋଟେ ଲୋଡ଼ିଂ ନେବା। ଆଡ଼ଭର୍ଟାଇଜ୍ ଲୋଡ଼ିଂ ନେଲେ ଆମେ ଜାନ୍ମା ଯେ ଆମର୍ ଭିଡ଼ିଓଟା ଆମର୍ ଗ୍ୟାଲେରୀ ନୁ ଡାଉନଲୋଡ଼୍ ହେଇଗଲା। ତ ଯୋଉ ଚେକ୍ କର୍ମା, ଡାଉନଲୋଡ଼୍ ହେଇଛେ କି ନାଇଁ ହେଇଛେ ଦେଖମା ଆମର୍ ଗ୍ୟାଲେରୀ ନୁ। ଦେଖୁନ୍, ଆମର୍ ଗ୍ୟାଲେରୀ ନୁ ଇହାଦେ ସେ ଭିଡ଼ିଓଟା ଡାଉନଲୋଡ଼୍ ହେଇଛେ। ତ ସେ ଭିଡ଼ିଓକେ ଚଲେଇ ଟିକେ ଦେଖୁନ୍। ୟୁଟ୍ୟୁବରେ ଯେନ୍ତା ଚଲୁଥିଲା। ଦେଖୁନ୍, ଭିଡ଼ିଓଟା ଚଲିଗଲା ଇହାଦେ।
मेरे लिए?
हाँ बे, तेरे लिए लाया हूँ।
मेरे लिए नहीं।
ତ ଆଜିର ଭିଡ଼ିଓରେ ଆପଣ ଶିଖିଲେ ଯେ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ହଉ କି ଲଙ୍ଗ୍ ଭିଡ଼ିଓ ହଉ, କେନ୍ତା କରି ମୋବାଇଲର ଗ୍ୟାଲେରୀନୁ ଡାଉନଲୋଡ଼୍ କରାଯାଏସି। ଇହାଦେ ଆପଣ ସେ ଡାଉନଲୋଡ଼୍ କରା ଭିଡ଼ିଓକେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖିଲେ ବି କିଛି ଅସୁବିଧା ନାଇଁ ହୁଏ, ଆରାମସେ ରଖିପାରବେ, ଯେ ହେଲେ ବି ଦେଖିପାରବା। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ଟେ କରିନେବେ, କମେଣ୍ଟଟେ କରିନେବେ ଆଉ ସେୟାର ଗୁଟେ କରିନେବେ, ଯେନ୍ଟାକି ଆପଣଙ୍କର ସାଙ୍ଗମାନଙ୍କର ନିକେ। ଦେଖା ହେବା ଏଥର ନେକ୍ସଟ ଭିଡ଼ିଓରେ।